ଚେକିଂ ବେଳେ କରଞ୍ଜିଆ ପୋଲିସର ଦାଦାଗିରି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଚେକିଂ ବେଳେ ପୋଲିସର ଦାଦାଗିରି। 24 ଘଣ୍ଟା ନ ପୂରୁଣୁ ପୁଣି ଏପରି ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ ସାହାରପଡ଼ା ବାଇପାସ୍ ଛକ ନିକଟରେ। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ପୋଲିସର ହେଲମେଟ୍ ଏବଂ ମାସ୍କ ଚେକିଂ ବେଳେ ଜଣେ ଯୁବ ବ୍ୟବସାୟୀ ନିଜ ଘରକୁ ଯାଉଥିବା ବେଳେ ପୋଲିସ ଚେକିଂ ବେଳେ ପୋଲିସର ଲାଠି ମାଡ଼ରେ ମୁଣ୍ଡ ଫାଟି ଯାଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଶରତ ଥାନା ଅଞ୍ଚଳ ଘଟଣା ମନର ନ ଲିଭୁଣୁ ପୁଣି ମୟୂରଭଞ୍ଜ ପୋଲିସର ଦାଦାଗିରି ସାମ୍ନାକୁ ଆସିଛି। ତେବେ ପୋଲିସର ଚେକିଂ ଆଳରେ ଏପରି ପ୍ରତ୍ୟେକ ଦିନ ଛୋଟମୋଟ ଘଟଣାର ଲୋକେ ଅତିଷ୍ଠ ହେଲେଣି। ତେବେ ଏହି ଘଟଣା ପରେ ଆଜି ସାହାରପଡ଼ା ଛକ ନିକଟରେ ପୋଲିସର ଏପରି କାର୍ଯ୍ୟକୁ ଲୋକେ ବିରୋଧ କରି ପୋଲିସ ବିରୋଧରେ ନାରାବାଜି କରିବା ସହିତ ଚେକିଂ କରୁଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। 474 ବାଟାଲିୟନର ସିପାହୀ ଆର୍ କେ ସିଂ ଏବଂ କରଞ୍ଜିଆ police driver home guard Manas Ranjan ସ୍ୱାଇଁଙ୍କୁ ମୟୂରଭଞ୍ଜ ଏସ୍ପି ନିଲମ୍ବିତ କରିଛନ୍ତି। ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
भाग रहा था।
है ना, भागूंगा कहीं के लिए? मैं गाड़ी साइड में लगा रहा था, ऐसे करके साइड में लगा, वो सोचे भाग रहे हम, दे दिए वहीं पर।
ତୁ କୋଉଠିକି ଯାଇଥିଲ? କୋଉଠିକି ନାଇଁ, କୋଉଠୁ ଆସୁଥିଲ ତୁମେ?
ଆଜ୍ଞା।
ତୁମେ ସେଠିକି ମାନେ
ମୁଁ ସଞ୍ଜୟ ଫାଷ୍ଟ ଫୁଡ ଯାଉଥିଲି ଖାଇବା ପାଇଁ।
ହଁ। ହଁ, କୁହ କୁହ, କି ଘଟଣାଟା କୁହ, କି କି ହେଇଛି ଘଟଣାଟା କୁହ।
ବୁଝିପାରିଲେ? ମୁଁ ଯାଉଥିଲି ମୋ ସାଙ୍ଗ ଡାକିରେ ଫାଷ୍ଟ ଫୁଡ ଦୋକାନ ଯାଉଥିଲି। ତ ମୁଁ ଭାବିକି, ମୁଁ ଜାଣିନି କି ଚେକିଂ ଚାଲିଛି, ଇଏ ଚାଲିଛି।
ଏତେ ଭିଡ଼ କର।
ତ ମୁଁ ଧୀରେ ଧୀରେ, ମାନେ ଗାଡି ସ୍ପିଡ କିଛି ନାହିଁ ଥିଲା, କିଛି ବି ନାହିଁ।
କୋଉ ପାଖରେ ଧରିଲେ ତୁମକୁ?
ଆପଣଙ୍କର ଇଏ ସାର ଗୋଦାମ ଟିକେ ଆଗକୁ ସେଇ ଛକ ପାଖରେ ଚେକିଂ ଚାଲୁଥିଲା।
ହଁ। ହଁ। ହଁ।
ତ ମୁଁ ଗାଡିଟା ସାଇଡ କରୁଥିଲି, ଅଟକେଇକି ଏମିତି କଲେ ମୁଁ ଗାଡିଟା ସାଇଡ କରୁଥିଲି, ସେମାନେ ଭାବିଲେ କି ମୁଁ ପଳଉଛି।
ପଳାଉଛ, ତ ମଥାକୁ ସିଧା ମାରିଲେ? କିଏ ମାରିଲେ?
ଦୁଇଟା ଷ୍ଟିଚ୍ ପଡବା।
ତୁମ ନାମଟା କି, ପୁରା ନାମଟା?
ଏସ୍ କେ ଅଲତମାସ।
ଆଉ ବାପାଙ୍କ ନାମଟା?
ଏସ୍ କେ ଇଲିୟାସ।
କରଞ୍ଜିଆର।
ସବୁବେଳେ ଗୋଟେ ସିଷ୍ଟମେଟିକାଲି ସବୁ ଜାଗାରେ ଚେକିଂ ହୁଏ। ସେଥିରେ ସମସ୍ତ ଗଣମାଧ୍ୟମ, ଆମ କରଞ୍ଜିଆବାସୀ ସମସ୍ତେ ସବୁବେଳେ ସହଯୋଗ କରନ୍ତି, ମାସ୍କ ପିନ୍ଧନ୍ତି କି ହେଲମେଟ୍ ପିନ୍ଧନ୍ତି। ଯଦି କିଏ ଭୁଲ ବାବଦ କଲା, ତାକୁ ଆମେ ସେମାନେ ପୋଲିସ ପ୍ରଶାସନ ଫାଇନ୍ କରିକି ଛାଡ଼ିବା କଥା ନୁହେଁ କି ତାକୁ ମାଡ଼ ମାରି ତା ମୁଣ୍ଡରେ ରକ୍ତ ବାହାର କରିବାଟା ଏଇଟା ଅତ୍ୟନ୍ତ ଭୁଲ। ସେଇଥିପାଇଁ ଆଜି ସମସ୍ତ ଗଣମାଧ୍ୟମ ଏଠି ଜମା ହେଇଛନ୍ତି। ତାକୁ ମାନେ ଦୃଢ଼ ଭାବରେ ତାଙ୍କ ଏଗେନଷ୍ଟରେ ସମସ୍ତେ ଛିଡ଼ା ହେଇଛନ୍ତି। କେମିତି ଏଟାକୁ ଠିକ୍ ସୁଚାରୁ ରୂପେ କେମିତି ଏଟା ସର୍ଟ ଆଉଟ୍ କରିବେ, ସେଇଟା ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଏଟାକୁ ଯଥାଶୀଘ୍ର ଏଟାକୁ ସର୍ଟ ଆଉଟ୍ କରନ୍ତୁ। ଏଇ ପ୍ରକାର ଯଦି ପୋଲିସ ପ୍ରଶାସନର ଯଦି ଏମିତି ଆଗକୁ ରହୁଛି, ତାହେଲେ ଆମର ମାନେ କରଞ୍ଜିଆବାସୀ କେବେ ସହିବେନି।
एस के अल्तमस मेरा नाम है, एस के अल्तमस नाम है।
क्या बोलेंगे, क्या हुआ था आज चेकिंग के टाइम?
चेकिंग के टाइम मैं जा रहा था, मेरा दोस्त कॉल किया था सर, दोस्त कॉल किया था तो मैं जा रहा था, चेकिंग कर रहा था, तो सर मेरे को रुकाए। पहले जो सर थे वो मेरे को रुकाए, मैं रुकने वाला साइड में रुका, रुकने की कोशिश कर रहा था, तो वो सोचे मैं चल जा रहा हूँ, तो उसी चक्कर में मेरे को एक जोर जोर से मार दिए सर।
तो क्या आपका दावी रहेगा?
जी सर।
क्या दावी रहेगा, जो पुलिस अफसर इतना इंसाफी की है इसके बारे में?
तो ये किसी और के साथ नहीं होना चाहिए ना सर, ये किसी और के साथ होना नहीं चाहिए। आज मेरा जान चल जाता, ये चल जाता, तो इतना बड़ा दो स्टिच पड़ा है सर, मेरा बैंड आ गया, अभी सीटी स्कैन करना पड़ेगा मेरे को।